ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କ'ଣ କହୁଥିଲେ ଟି? ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା।
Delivery boy?
ବେଶ କିଛି ଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିଛନ୍ତି ଅଲିଉଡର ଲୋକପ୍ରିୟ ନାୟକ ବୁଦ୍ଧାଦିତ୍ୟ ମହାନ୍ତି। ସେ ଯେଉଁ ସିନେମାରେ ପୁଣି ନଜର ଆସିବେ ତାହା ହେଲା ଡେଲିଭରି ବୟ। ଏଥିରେ ବୁଦ୍ଧାଦିତ୍ୟଙ୍କୁ ଜଣେ ଆଇନଜୀବୀ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ତାଙ୍କ ଚରିତ୍ରର ନାଁ ହେଲା ବଚ୍ଚନ ଭାଇ। ଏହାଛଡ଼ା ଶୈଳେନ୍ଦ୍ର, ପ୍ରିୟା ମୁଦ୍ରା ଓ ସୂର୍ଯ୍ୟମୟୀଙ୍କୁ ବି ଦେଖିବାକୁ ମିଳିବ। ସବୁଠାରୁ ମଜା କଥା ହେଲା ଯେ ସୂର୍ଯ୍ୟମୟୀ ବି ଆଇନଜୀବୀ ଭୂମିକାରେ ଅଛନ୍ତି। ବୁଦ୍ଧାଦିତ୍ୟ ଓ ସୂର୍ଯ୍ୟମୟୀଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ପାଇବେ ଦର୍ଶକ। ଏହାର ନିର୍ଦ୍ଦେଶକ ହେଲେ ଅଶ୍ୱିନୀ ତ୍ରିପାଠୀ। ବୈଦ୍ୟନାଥ ଦାସ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।